ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ନିହନ୍ତ୍ୟାସୁ ସର୍ବସିଦ୍ଧି ପ୍ରଦୋ ଭବା। ତଦ ବିଷ୍ଣୁ ପରମପଦ ସଦା ପଶ୍ୟନ୍ତି ସୁରୟୋ ଦିବିବ ଚ ଘୋରାତଦଂ। ତ୍ରୟମ୍ବକ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁମୁଖ୍ୟମାମୃତାତ ନମ ଶିବାୟ।
ଯା
ମାତା ଚ ଶାରଦା ଦେବୀ, ପିତା ଚ ପରମେଶ୍ୱର, ସାକ୍ଷାତ କମଳା ଦେବୀ, ମା ବାକ୍ୟ ଦେବୀ ନମସ୍ତୁତେ।
ଯା ଯା।
ଜବା କୁସୁମ ସଂକାଶ କାଶ୍ୟପେୟ ମହାଦ୍ୟୁତି ଧନ୍ତ୍ୱାରୀ ସର୍ବ ପାପ ଘ୍ନ ପ୍ରଣତୋସ୍ମି ଦିବାକର।
ଆ
ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ।
ୟତା ନମଃ।
ଜଗଦା ନନ୍ଦ
ଆ
କନ୍ଦାୟ ପ୍ରଣେତାର୍ଥୀ ହରାୟ
ୟତା
ନମୋ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ।
ନମଃ।
ଜଗନ୍ନାଥାୟ ତେ
ନମଃ।
ଗଣେ ନାରାୟଣେ ରୁଦ୍ରେ ଅମ୍ବିକାୟାଙ୍ଗାୟ ଭାସ୍କରେ ତଥା ଭିନ୍ନାଭିନ୍ନଂ କରତ ପଞ୍ଚଦେବ। କରମଳା ମଠଚନ୍ଦ୍ର ଅଭିରାମ ପରମହଂସ ଲେଖିଲେ,
ଆଜ୍ଞା।
କହିଲା ତୋତେ କିଏ ଶିଖାଇଲା
ଆ
ବ୍ରହ୍ମ ଜ୍ଞାନ? ଆରେ
ହେ।
ବିନା ମାଇକିରେ ସନା ଦାସ ବୋଲିବ।
ହଁ ବା।
ବାଇ ମନ
ହଁ।
ତୋତେ କିଏ ଶିଖାଇଲା ବ୍ରହ୍ମ ଜ୍ଞାନ?
ଆରେ ବାଇ
ଏଇଟି ଅଳ୍ପ ବୟସ ମଥାମଣି
ବାଇ
ଶୁଣୁ ନାରଦ। ସଂସ୍କୃତି ସମ୍ପନ୍ନ ଖୋର୍ଦ୍ଧା ଜିଲ୍ଲାର ଆର୍ଯ୍ୟଗ୍ରାମ ଦେବଗ୍ରାମ ପବିତ୍ର ପାବନ ଗ୍ରାମ ନିରଞ୍ଜନପୁରର ଗ୍ରାମାଧିବାସୀମାନଙ୍କର ଆନୁକୂଲ୍ୟରେ ସହଯୋଗରେ ପ୍ରଚେଷ୍ଟାରେ ଅର୍ଥ ଅପଚୟରେ ଦ୍ୱାଦଶ ଦିନାତ୍ମକ ନାମଯଜ୍ଞ ବିଦଗ୍ଧ କଳା ପାଲା କଳାରେ ଏଇ ପୁଅ ତୁ ଗୋଟେ କାହିଁ ସେମିତି ହଉଛୁ? ଆଜି ହେଉଛି ଷଷ୍ଠ ରଜନୀ, ଆମ୍ଭମାନଙ୍କର ଦ୍ୱିତୀୟ ଅଧିବେଶନ, ଦ୍ୱିତୀୟ ଥାକ, ଦ୍ୱିତୀୟ ପାହାଡ଼ା ପାଲା।
କେଡ଼େବେକୁ 6 ଦିନ ହେଇଗଲା।
ଖାଦ୍ୟପେୟ ସବୁ ଠିକ ଅଛି ବୋଲି ଜଣା ପଡୁନି।
ଆଜ୍ଞା। ଇଏ ଗୋଠ ପାଟଣ ଯାହା ନିରଞ୍ଜନ ସେଇଆ।
ହଁ,
ସେଠି ମଟନ କରୁଥିଲେ, ଏଠି ମଟନ କରୁଥିଲେ।
ମଟନ ଦରକାର ନାହିଁ, 50 ବର୍ଷ ପରେ ମଟନ କଣ ହବ?
ନାଇଁ, ମୋ ସ୍ତ୍ରୀ କହି ତୁ
ର ଯେ 8ଟାରେ ଗାୟକ ବାବୁ ଉଠିଲେ, 10ଟା ବେଳକୁ ଅଣ୍ଟା କଣ ହେଲା, ତା ଦେହରେ ରୁକ୍ମିଣୀ ପରିଣୟ ହଉଛି, ଦୁନିଆ ଗୀତ ବୋଲା ହେଲାନି।
ଚାରିଟା ଭଜନ।
ଏ ପୁଅ ମନ୍ଦାକିନୀ ନନ୍ଦନୟ ବିହାର ସାଡ଼କୁ ଆଉ ଶ୍ଳୋକ ମନେ ନାହିଁ, ଏ ନୈଷଧ୍ୟମ ଚରିତରୁ ଶ୍ଳୋକ ର।
ର ଖଡ଼ ଖଡ଼ କର।
ରୁକ୍ମିଣୀ ପ୍ରକୃତରେ ଭୀଷ୍ମଙ୍କ ରାଜାଙ୍କ ଝିଅ ନୁହଁ
ତାଙ୍କ ଝିଅ ନୁହଁ ସେ ସାର୍, କାହା ଝିଅ?
ନା, ଯେମିତି ରାଧା, ଯେମିତି ଦ୍ରୌପଦୀ, ଯେମିତି ସୀତା, ଯେମିତି ଆପଣଙ୍କର ଦୁର୍ଗା, ସେ ସେମିତି ସୃଷ୍ଟି। ଉଏ ଭୀଷ୍ମଙ୍କ ରାଜାଙ୍କ ଔରସଜାତ ସେ କନ୍ୟା ନୁହନ୍ତି, ସେ ନିଗମ ବନିତା ପାଖରେ ଅଛି। ମୁଁ ସମ୍ଭବପର ତାକୁ ଗାଇକି ବୁଝେଇ ରୁକ୍ମିଣୀ ହରଣଟାକୁ ଆଜି ଆପଣଙ୍କ ଆଗରେ ପରିଷ୍କାର କରିଦେବି। କିନ୍ତୁ ମୁଁ ତାଙ୍କର ବିଷୟ ପୂର୍ଣ୍ଣ କଲା ବେଳେ ସେ ମୋର ଏପର୍ଯ୍ୟନ୍ତ ଗୋଟିଏ ବିଷୟ ପୂର୍ଣ୍ଣ କଲେ ନାହିଁ। ମୁଁ ଏଠି ଏଇବେଠୁ କଥା ଦଉଛି, 12 ରାତିରୁ ମୋର ସରିଯାଇଛି 3ଟି ଆଗପାଳି, ଆଉ କେତୋଟି ଆଗପାଳି?
ଆଉ ତିନିଟା।
ଇଏ 3ଟି ଆଗପାଳିରେ ଯୋଉ ବିଷୟ ଛାଡ଼ିବି ତାକୁ ନୃସିଂହତା ଛୁଇଁ ପାରିବନି।
ନା ନା।
ପୁଅ କାଲି ବାଇଆ କହୁଥିଲା କଣ ନା ମନ୍ଦୋଦରୀ ପୁଅ ହଉଛି ରାବଣ।
ରାବଣ, ହଁ।
ହସିବ ନା ଗଡ଼ିବ କଣ କରିବ ମୁଁ କିଛି ବୁଝିପାରୁନି।
ତାହେଲେ
ସାଡ଼କୁ ଯିବା ନାହିଁ। ପୁଅ ଟିକେ ବିଚାର କରନ୍ତୁ, ବାପା ମୁରବୀ ରାଜା ଭୀଷ୍ମଙ୍କ ଇଏ ବିଷୟରୁ ଆପଣ ଶିଖିଲେ କଣ? ମୁରବୀ ହେଲେ ବାପା, ବାପା ସ୍ଥିର କରୁଛନ୍ତି ଝିଅର ଉପଯୁକ୍ତ ବୟସ ହେଇଗଲା, ଆମେ ଯୋଗ୍ୟ ବର ଦେଖି ଝିଅକୁ ବିଦା କରିବା।
ଆଜ୍ଞା। ହଁ।
କୃଷ୍ଣଙ୍କର ଯେତେବେଳେ ପ୍ରସ୍ତାବ ଆସିଲା, ଶିବଙ୍କର ଆସିଛି, ଦୁନିଆ ଲୋକଙ୍କର ଆସିଛି, ସେ କହିଦେଇଛନ୍ତି।
ଆଜ୍ଞା।
କୃଷ୍ଣଙ୍କର ଆସିଲା ବେଳେ ଆପଣଙ୍କର ଗୋଟିଏ ପଦ କହିଥିଲେ ରୁକ୍ମଣ, ସେ ପଦଟିକି ସେ ବୋଲିଲେ, ତା ଅର୍ଥ ବାପା ଗୁରୁ ଘର ପାଠ ଇଏ ଯଦୁମଣି ଲେଖା, ତା ଅର୍ଥଟି ହେଇପାରିଲାନି।
କଣ? ନା।
ପୁରୁଣା କାଳିଆ ଢାଞ୍ଚାରେ ଗୋଟେ ପଦ ପକଉଛି, ଇଏ ମଲା ସାପ ଏଠିକି ପାରିବନି। ଗୋଟିଏ ପଦ ଶୁଣୁ ପୁଅ, ଟିକେ ମଜବୁତ ହେଇଯା।
ଦେଖିବା।
ଇରେ ବଳଦ ବାନ୍ଧି ଦାନା ଦେଲେ ସିନା ଚାଷ କରିବେ, ଗୋଟେ ହଡ଼ା ବୁଢାଙ୍କୁ ଆଣିକିରି ଆଇଛୁ। ପୁଅ ଗୋଟିଏ ପଦ ଶୁଣୁ।
ଆଜ୍ଞା।
କହିଲା ଇଏ ଦଳିତାଞ୍ଜନ
ହଁ।